ଆଜି ଆମେ ରେଖାଖଣ୍ଡ ବିଷୟରେ ପଢ଼ିବା। ରେଖାଖଣ୍ଡ କାହାକୁ କହିବା, ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା, ଚାଲ ଦେଖିବା। ସପୋଜ୍ ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ନେଲି, ଏଇଠି ଗୋଟେ ବିନ୍ଦୁ ନେଲି, ଗୋଟେ ସିଧାରେ ବିନ୍ଦୁ ନେଲି। ଏଇଟା କ'ଣ କଲା? ଏ ବିନ୍ଦୁରୁ ଆମେ ଏ ବିନ୍ଦୁକୁ ବର୍ତ୍ତମାନ ଯୋଡ଼ିଦେବା। ଏଇଠି ଯେଉଁ ଗୋଟେ ଗାର ସୃଷ୍ଟି ହେଉଛି ଦେଖୁଛ, ଏଇଟାକୁ କ'ଣ କୁହାଯାଏ? ଗୋଟେ ରେଖାଖଣ୍ଡ। ଗୋଟିଏ ସମତଳରେ ଯଦି ଦୁଇଟା ବିନ୍ଦୁ ସିଧାରେ ରହି ଯଦି ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା, ଯେଉଁ ଆକୃତିଟା ସୃଷ୍ଟି ହେବ ତାକୁ ଆମେ କ'ଣ କହିବା? ରେଖାଖଣ୍ଡ। ତାହେଲେ ଏଇଟା ହେଲା ଗୋଟେ ରେଖାଖଣ୍ଡ। ତାହେଲେ ରେଖାଖଣ୍ଡ ସବୁ ଦେଖ, ମୁଁ ଏଇଠି କିଛି ଚିତ୍ର ଦେଇଛି। ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ତେଣୁ ଏଇ ଚିତ୍ରରେ, ତିନୋଟି ଚିତ୍ରରେ ରେଖାଖଣ୍ଡ ଆମେ ଅଛି ନା ନାହିଁ ଦେଖିବା। ଦେଖ, ଏଇ ଚିତ୍ରରେ ଏଇଟା ଗୋଟେ ଗାର, ଏଇଟା ଗୋଟେ ସିଧା ଗାର, ଏଇଟା ମଧ୍ୟ ସିଧା ଗାର। ତାହେଲେ ଏଇ ଚିତ୍ରରେ ଏଇ ଯେଉଁ ଗାର ପଡ଼ୁଛି, ଏଇ ଗାର ଗୋଟେ ଗୋଟେ ସବୁ ରେଖାଖଣ୍ଡ। ତାହେଲେ କ'ଣ ହେଲା? ତାହେଲେ ଏଇ ଚିତ୍ରରେ କେତୋଟି ରେଖାଖଣ୍ଡ ମିଳିଲା? 1, 2, 3, ତିନୋଟି ରେଖାଖଣ୍ଡ। ଏଇ ଚିତ୍ରକୁ ଯିବା। ଏଇଟା ଗୋଟେ ରେଖାଖଣ୍ଡ, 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 ଇଏ ମଧ୍ୟ ରେଖାଖଣ୍ଡ, ଇଏ ମଧ୍ୟ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ତାହେଲେ ଜାଣିଲେ ରେଖାଖଣ୍ଡ କ'ଣ କହିବା? ଆମେ ମଧ୍ୟ ବହୁତ ଦେଖୁଛନ୍ତି ଆମେ। ତେଣୁ ରେଖାଖଣ୍ଡ ଆମେ କ'ଣ କହିବା? ରେଖାଖଣ୍ଡର ସଂଜ୍ଞା କ'ଣ? ଗୋଟିଏ ସମତଳରେ ଅବସ୍ଥିତ ଦୁଇ ବିନ୍ଦୁକୁ ସିଧା ଯୋଗ କଲେ ଯେଉଁ ଆକୃତି ସୃଷ୍ଟି ହୁଏ ତାହାକୁ ରେଖାଖଣ୍ଡ କହିବା। ମନେକର ଏଇଟା ଗୋଟେ ସମତଳ, ଏଇ ସମତଳରେ ଆମେ ଦୁଇଟା ବିନ୍ଦୁ ନେଲେ ସିଧା, ସେଇ ଦୁଇଟା ବିନ୍ଦୁକୁ ସିଧା ଆମେ ଯୋଗ କଲେ ଯେଉଁ ଆକୃତିଟା ସୃଷ୍ଟି ହେଲା ବା ଯେଉଁ ଲାଇନଟା ସୃଷ୍ଟି ହେଲା, ଯେଉଁ ରେଖାଟା ସୃଷ୍ଟି ହେଲା, ସେଇଟାକୁ ଆମେ କ'ଣ କହିବା? ରେଖାଖଣ୍ଡ। କ'ଣ କହିବା? ରେଖାଖଣ୍ଡ। ତାହେଲେ ତମେ ଏକୁ ଖାତାରେ ଲେଖିନିଅ। ଗୋଟିଏ ସମତଳରେ ଅବସ୍ଥିତ ଦୁଇ ବିନ୍ଦୁକୁ ସିଧା ଯୋଗ କଲେ ଯେଉଁ ଆକୃତି ସୃଷ୍ଟି ହୁଏ ତାହାକୁ ରେଖାଖଣ୍ଡ କୁହାଯାଏ। ଜାଣିଲ ଏବେ ରେଖାଖଣ୍ଡ କାହାକୁ କୁହାଯାଏ? ଏବେ ରେଖାଖଣ୍ଡକୁ ତମେ ଏବେ ଖାତାରେ ଲେଖିନିଅ ରେଖାଖଣ୍ଡର ସଂଜ୍ଞା କ'ଣ। ଏବେ ଆମେ ଦେଖିବା ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା ବା କେଉଁ କେଉଁ ଗୁଡ଼ା ରେଖାଖଣ୍ଡର ଆକୃତି କେଉଁ କେଉଁ ଗୁଡ଼ାକ ଆମେ ଯାହା ପରିବେଶରେ ଦେଖୁଛନ୍ତି ସେଥିମଧ୍ୟରୁ କେଉଁ କେଉଁ ଗୁଡ଼ା ରେଖାଖଣ୍ଡ ହୋଇପାରିବ, ଉଦାହରଣ କେଉଁ କେଉଁ ଗୁଡ଼ା। ତମେ ଭାବ, ତମେ ପରିବେଶ, ତମେ ବିଦ୍ୟାଳୟରେ ଯାହା ଯାହା ସବୁ ଦେଖୁଛ ସେଥିରୁ କେଉଁ କେଉଁ ଗୁଡ଼ା ରେଖାଖଣ୍ଡର ଆକୃତି ହେଇପାରିବ। ତମେ ବିଦ୍ୟାଳୟରେ ଯେଉଁ କଳାପଟାର ଧାର ଦେଖୁଛ, କଳାପଟାର ଧାର ଗୋଟେ ରେଖାଖଣ୍ଡ ନା? କଳାପଟାର ଧାର ଗୋଟେ ରେଖାଖଣ୍ଡ। ମୋବାଇଲର ଧାର, ମୋବାଇଲର ଧାର, ତାପରେ ଆଉ କ'ଣ? ବହିର ଧାର, ବହିର ଧାର, ଟେବୁଲର ଧାର, ଯେଉଁଠି ସିଧା ଧାର ଆମେ ଜାଣିଛନ୍ତି ସେଗୁଡ଼ାକ କ'ଣ ରେଖାଖଣ୍ଡର ଉଦାହରଣ। କ'ଣ? କଳାପଟାର ଧାର, ମୋବାଇଲର ଧାର, ବହିର ଧାର, ଟେବୁଲର ଧାର, ଏଗୁଡ଼ାକ ସବୁ ଗୋଟେ ଗୋଟେ ରେଖାଖଣ୍ଡର ଉଦାହରଣ। ଦେଖ, ଏଇଟା ଯଦି ଗୋଟେ ରେଖାଖଣ୍ଡ ହେଲା, ଏଇ ରେଖାଖଣ୍ଡର ମୁଁ ଦୁଇଟା ବିନ୍ଦୁ ଦେଲି, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇ ଦୁଇଟି ବିନ୍ଦୁକୁ କ'ଣ କୁହାଯାଏ? ପ୍ରାନ୍ତ ବିନ୍ଦୁ। ତାହେଲେ ରେଖାଖଣ୍ଡର କେତୋଟି ବିନ୍ଦୁ ଅଛି ନା ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। କ'ଣ? କ ଆଉ ଖ। ଏଇ ଚିତ୍ରରେ କ ଖ, ଖ ପ୍ରାନ୍ତ ବିନ୍ଦୁ, ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଆଉ ଗୋଟେ ରେଖାଖଣ୍ଡର ଦୈର୍ଘ୍ୟକୁ ଆମେ ମାପିପାରିବା, ତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି ଯେଉଁଟାକୁ ଆମେ ଚାହିଁଲେ ମାପିପାରିବା। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଆଉ କ'ଣ? ରେଖାଖଣ୍ଡକୁ କିପରି ଲେଖିବା? ରେଖାଖଣ୍ଡର ସଂକେତ କ'ଣ? ଯଦି ଏଇଟା ଗୋଟେ ରେଖାଖଣ୍ଡ ହେଲା, କ ଖ ଗୋଟେ ରେଖାଖଣ୍ଡ ହେଲା, ଆମେ କେମିତି ଲେଖିବା? କ ଖ ରେଖାଖଣ୍ଡ। ତାହେଲେ ଏଇଟା ହେଲା ରେଖାଖଣ୍ଡର ସଂକେତ। ତାହେଲେ ଆମେ ଯଦି ଗୋଟେ କ ଖ ରେଖାଖଣ୍ଡ ହୁଏ, କ ଖ ରେଖାଖଣ୍ଡକୁ ଆମେ ଲେଖିବା କିପରି ଭାବେ? କ ଖ ରେଖାଖଣ୍ଡ ଉପରେ ଏମିତି ଗୋଟେ ଚିହ୍ନ, ଏପଟେ ଗାରଟା ରହିଲେ ସେଇଟା ହେଲା ଜାଣିବ ଯେ କ ଆଉ ଖ ରେଖାଖଣ୍ଡ।
ତାହେଲେ ତୁମେ ରେଖାଖଣ୍ଡ ବିଷୟରେ ଜାଣିଲ, ରେଖାଖଣ୍ଡ କାହାକୁ କହିବା, ରେଖାଖଣ୍ଡର କେତେଟା ବିନ୍ଦୁ ଅଛି, ରେଖାଖଣ୍ଡର ଦୈର୍ଘ୍ୟ ମାପି ପାରିବା କି ନାହିଁ। ତାହେଲେ।